ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଉତ୍ତେଜନା। ଗର୍ଭବତୀ ମହିଳାଙ୍କ ଅପରେସନ ବେଳେ ଜନ୍ମିତ ଶିଶୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ନେଇ ଅଭିଯୋଗ ଆସିଛି। ତେବେ ଏନେଇକି ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳୁଛି। ଅପରେସନ ବେଳେ ଡକ୍ଟରଙ୍କ ଅବହେଳା ଯୋଗୁଁ ଏହା ଘଟିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇକି ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରିଥିବା ନେଇକି ମଧ୍ୟ ସୂଚନା ରହିଛି। ତେବେ ଏନେଇକି ପରିବାର ଲୋକ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିବାରୁ ଡକ୍ଟର ବାହାରକୁ ଚାଲି ଯାଇଥିବା ସୂଚନା ରହିଛି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଗର୍ଭବତୀ ମହିଳାଙ୍କ ଅପରେସନ ବେଳେ ଜନ୍ମିତ ଶିଶୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ଡକ୍ଟରଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଏନେଇକି ପରିବାର ଲୋକ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ନେଇକି ମଧ୍ୟ ଆସିଛି ସୂଚନା। ଏନେଇକି ପରିବାର ଲୋକ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିବାରୁ ଡକ୍ଟର ବାହାରକୁ ଚାଲି ଯାଇଥିବା ସୂଚନା ମିଳିଛି। ତେବେ ଲଗାତାର ଭାବରେ ସାମ୍ନାକୁ ଆସୁଛି ଡକ୍ଟରମାନଙ୍କର ଏଭଳି ଅବହେଳିତ କାର୍ଯ୍ୟକଳାପ, ଯେଉଁଥିପାଇଁ ଭୋଗୁଛନ୍ତି ରୋଗୀ ଏବଂ ଯେଉଁଥିପାଇଁ ରୋଗୀ ଭୋଗୁଛନ୍ତି। ତେବେ ଏନେଇକି ପରିବାର ଲୋକ ଥାନାରେ ମଧ୍ୟ ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି। ପରିବାର ଲୋକ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିବାରୁ ଡକ୍ଟର ମଧ୍ୟ ଚାଲି ଯାଇଛନ୍ତି, ଇଗ୍ନୋର କରିଛନ୍ତି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ଏନେଇକି ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ମଧ୍ୟ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି।